ନମସ୍କାର, ମୁଁ ଡକ୍ଟର ଭେଙ୍କଟେଶ କାନୁନଗୋ, ଜଣେ ସମାଜସେବୀ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମ ଯେଉଁ ବର୍ତ୍ତମାନ କୋଭିଡ଼-19 ଚାଲିଛି, ଆ ପାଇଁ ଆମକୁ ବହୁତ କିଛି ସଚେତନ ହେବାକୁ ପଡ଼ିବ। ତେଣୁ ଏହା ଯେଉଁ ଭାଇରସ୍ ଆସିଛି, ଇଏ କେବଳ ଦୂର ହେବ ସଚେତନତା ପାଇଁ। ତେଣୁ ସଚେତନତା କହିଲେ କ'ଣ ବୁଝିବା ଯେ ଯେପରି ଆମେ ବାରମ୍ବାର ଆମ ହାତକୁ ଧୋଇବା, କାରଣ ହାତ, ପାଟି, ନାକ ଏବଂ ଆଖି ଆ ଦ୍ୱାରା ହିଁ ଏ ସଂକ୍ରମିତ ହେଉଛି। ତେଣୁ ବାରମ୍ବାର ଆମେ ଆମର ମୁହଁକୁ ଘୋଡ଼େଇ ରଖିବା, ହାତକୁ ବାରମ୍ବାର ପ୍ରତି 20 ମିନିଟରେ ଆମେ ହାତକୁ ଭଲ ଭାବରେ ଧୋଇବା ଏବଂ ବାହାରକୁ ଯେତେବେଳେ ଯାଉଛେ, ଘରକୁ ଯେତେବେଳେ ଆସୁଛେ, ସମ୍ପୂର୍ଣ୍ଣ ପୋଷାକକୁ ବାହାରେ ବଦଳେଇକି ରଖିବା ଏବଂ ଗୋଡ଼ ଧୋଇକି ଘରକୁ ପଶିବା। ତେଣୁ ଏଇଭଳି ସଚେତନ କାର୍ଯ୍ୟକ୍ରମ କଲେ ଆମେ ନିଶ୍ଚିତ ଭାବେ ଏ କରୋନାକୁ ଜିତିପାରିବ। ତେଣୁ ନିଶ୍ଚିତ ଭାବରେ ହାରିବ କରୋନା, ଜିତିବ ଓଡ଼ିଶା। ଧନ୍ୟବାଦ।